Hi friends, welcome to my channel Study Dot and Fun. ଆଜି ଆମେ ପଢ଼ିବା ବାକ୍ୟର ଶ୍ରେଣୀ ବିଭାଗ। ତ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ତ ଆମେ ବାକ୍ୟର ଶ୍ରେଣୀ ବିଭାଗ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଉଚିତ କି ବାକ୍ୟ କାହାକୁ କୁହାଯାଏ। ମନର ଭାବନାକୁ ପୂର୍ଣ୍ଣ ରୂପେ ଯିଏ ପ୍ରକାଶ କରେ, ତାକୁ ଆମେ ବାକ୍ୟ କହୁ। ଆଉ ମଧ୍ୟ କହିପାରିବା, ଅର୍ଥବୋଧକ ଓ ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ, ଅର୍ଥବୋଧକ ଓ ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ମଧ୍ୟ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ତ କ୍ୱେଶ୍ଚିନ୍ ଆସିବ କି ବାକ୍ୟ କାହାକୁ କୁହାଯାଏ? ତ ଆନ୍ସର୍ ହେଇଯିବ, ଅର୍ଥବୋଧକ ଓ ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଭାବ ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଭାବବୋଧକ ବା ଭାବସୂଚକ ବାକ୍ୟ, ଦ୍ୱିତୀୟଟି ହେଲା ଗଠନମୂଳକ ବା ରୂପସୂଚକ ବାକ୍ୟ। ପ୍ରଥମଟି ହେଲା ଭାବବୋଧକ ବା ଭାବସୂଚକ ବାକ୍ୟ, ଦ୍ୱିତୀୟଟି ହେଲା ଗଠନମୂଳକ ବା ରୂପସୂଚକ ବାକ୍ୟ। ତାହେଲେ ଆମେ ଫାଷ୍ଟ ପଢ଼ିବା ଭାବସୂଚକ ବାକ୍ୟ କାହାକୁ କୁହାଯାଏ, ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗଠନମୂଳକ ବା ରୂପସୂଚକ ବାକ୍ୟ କାହାକୁ କୁହାଯାଏ ଓ କେତେ ପ୍ରକାରର। ତ ଆଜି କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଭାବସୂଚକ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ। ପ୍ରଥମେ ଆସିଲା ଭାବସୂଚକ ବାକ୍ୟ। ତ ଭାବସୂଚକ ବାକ୍ୟକୁ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଆମର ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ, ଦ୍ୱିତୀୟଟି ହେଲା ପ୍ରଶ୍ନସୂଚକ ବାକ୍ୟ, ତୃତୀୟଟି ହେଲା ଆଦେଶ ସୂଚକ ବା ଅନୁଜ୍ଞାମୂଳକ ବାକ୍ୟ ଏବଂ ଚତୁର୍ଥଟି ହେଲା ବିସ୍ମୟ ସୂଚକ ବାକ୍ୟ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ଭାବସୂଚକ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବିବୃତ୍ତି ସୂଚକ ବାକ୍ୟ, ଦ୍ୱିତୀୟଟି ହେଲା ପ୍ରଶ୍ନସୂଚକ ବାକ୍ୟ, ତୃତୀୟଟି ହେଲା ଆଦେଶ ସୂଚକ ବାକ୍ୟ ଏବଂ ଚତୁର୍ଥଟି ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ଆମେ ପ୍ରଥମେ ପଢ଼ିବା ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ। ତ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଗଲା ନା ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବିବରଣୀ ଦିଆଯାଇଥାଏ। ମନେ ରଖ, ବିବୃତ୍ତି ସୂଚକ କାହାକୁ କୁହାଗଲା ନା ଯେକୌଣସି ବିଷୟରେ ଆମକୁ କିଛି ନା କିଛି କ'ଣ ଦିଆଯାଇଥିବ ନା ବର୍ଣ୍ଣନା କରିବା ପାଇଁ ବିବରଣୀ ଦିଆଯାଇଥିବ, ତାହାକୁ କୁହାଗଲା ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ। କୌଣସି ଏକ ଜିନିଷ ଘଟିବା ପୂର୍ବରୁ ତା ବିଷୟରେ କ'ଣ ବିବରଣୀ କରାଯାଇଥିବ। ତ ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଛି, ଉଦାହରଣ, ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ତ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବା ପୂର୍ବରୁ ଗୋଟେ ବିବରଣୀ କରାଯାଇଥିବ କି ଏଇ ଦିନ କୋଣାର୍କ ଉତ୍ସବ ପାଳିତ ହେବ ବୋଲି। ତ ବିବରଣାତ୍ମକ କହିଲି ନା ଯେଉଁଠି ଗୋଟେ କିଛି ବିବରଣୀ ଦିଆହେଇଛି। ଦେନ୍ ଦ୍ୱିତୀୟ ଉଦାହରଣ ଦେଖ, ସାମାଜିକ ସମତା ଦେଶରୁ ହିଂସା ଓ ବିଶୃଙ୍ଖଳାକୁ ଦୂର କରିପାରିବା। ତ ଏଠି ବି ଗୋଟେ ବିବରଣୀ ଦିଆଗଲା, କ'ଣ ନା ସାମାଜିକ ସମତା କ୍ଷେତ୍ରରୁ ଆମେ କ'ଣ ନା ହିଂସା ଓ ବିଶୃଙ୍ଖଳାକୁ ସମାଜରୁ ଦୂର କରିପାରିବା। ଦେନ୍ ତୃତୀୟ ଉଦାହରଣ ଦେଖନ୍ତୁ, ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। ସେହିପରି ଘ ଦେଖନ୍ତୁ, ମହାଭାରତରେ ଅନେକ ଶିକ୍ଷଣୀୟ ଓ ଉପାଦେୟ କାହାଣୀମାନ ଅଛି। ଯେହେତୁ ଗୋଟେ ବିବରଣୀ ହୋଇଛି ବା ମହାଭାରତରେ କିଛି ଲେଖା ହେଇଛି, ନହେଲେ ଗୀତାରେ କିଛି ଲେଖା ହେଇଥାଉ, ରାମାୟଣରେ କିଛି ଲେଖା ହେଇଥାଉ, ତ ଅଲରେଡ଼ି କ'ଣ ନା ସେଥିରେ ବିବରଣୀ ଗୁଡ଼ାକ ଦିଆଯାଇଛି ବା ତାଙ୍କ ବିଷୟରେ ଆଗରୁ ଧାର୍ଯ୍ୟ କରାଯାଇ ଲେଖାଯାଇଛି, ଯାହାକୁ ଆମେ ପଠନ କରୁଛେ। ତ ତାକୁ କ'ଣ କରା ନା ବିବୃତ୍ତି ସୂଚକ। ଦେନ୍ ଉଁରେ ଆସିଲା, ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ତ ଆମେ ଜାଣିଛେ ଏଇଟା ବି ଗୋଟେ ବିବରଣୀ ଦିଆହେଇଛି, କ'ଣ ପାଇଁ ନା ଏଇଟା ଅଲରେଡ଼ି ଏ କାମଟା ହେଉଛି, ପ୍ରତିବର୍ଷ ଶରତ ଋତୁରେ କ'ଣ ଗଙ୍ଗଶିଉଳି ଫୁଟୁଛି। ତ ଏହାକୁ କୁହାଗଲା ବିବୃତ୍ତି ସୂଚକ ବାକ୍ୟ। ଦେନ୍ ଆସିଲା ଆମର ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଗଲା। ଦେଖ, ଦ୍ୱିତୀୟରେ ଆମର ଆସିଲା ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଗଲା ନା ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚାରି ଯାଇଥାଏ। ମନେ ରହିଲା, ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ ତାକୁ କ'ଣ କୁହାଗଲା ନା ପ୍ରଶ୍ନ ସୂଚକ ବା ପ୍ରଶ୍ନାତ୍ମକ ବାକ୍ୟ କୁହାଗଲା। ତାହେଲେ ଆମେ କିଛି ଉଦାହରଣ ଡିସ୍କସନ୍ କରିନେବା। ପ୍ରଥମଟି ଦେଖ, ତୁମେ ଦିଲ୍ଲୀ ଦେଖିଛ? ତୁମେ ଦିଲ୍ଲୀ ଦେଖିଛ? ଏଠି କ'ଣ ଆମର କୋଶ୍ଚିନ୍ଟା ରହୁଛି ଲାଷ୍ଟ, ତୁମେ ଦିଲ୍ଲୀ ଦେଖିଛ କି? ଯେହେତୁ କି ନାହିଁ ଏଠି, କିଟା କ'ଣ ରହୁଛି ନା ଆମର କିଟା ଆମର ଉଝ ରହୁଛି, ତ ଏଠି ସେଥିପାଇଁ ତୁମେ ଦିଲ୍ଲୀ ଦେଖିଛ ହେଲା କ'ଣ ନା କୋଶ୍ଚିନ୍ ସେଣ୍ଟେନ୍ସ। ଦେନ୍ ଖରେ ଆସିଲା, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ଏଇ ଦେଖନ୍ତୁ, ଏଠି କିଏ ଅଛି, କିଏ, କ'ଣ, କିଏ, କ'ଣ, କାହିଁକି, କେଉଁମାନେ।
ତ ଏସବୁ ଯେଉଁଠି ଆମର ଥିବ ସେଗୁଡ଼ା କ'ଣ ହେଇଯିବ ନା ପ୍ରଶ୍ନସୂଚକ ବାକ୍ୟ ହେଇଯିବ। ଦେନ୍ ତୃତୀୟଟି ଦେଖ, କ'ଣ କହୁଛ, ଏ ବି ଗୋଟେ ପ୍ରଶ୍ନସୂଚକ ବାକ୍ୟ। କିଏ ବିପଦରେ ସାହାଯ୍ୟ କରେ, କିଏ ଲାଗିଛି, ତ ଇଏ ବି ଗୋଟେ ପ୍ରଶ୍ନସୂଚକ ବାକ୍ୟ। ଦେନ୍ ଉମରେ ଆସିଲା, ଶିଶୁ ଦିବସ କେବେ ପାଳିତ ହୁଏ, କେବେ। ତ ଏଗୁଡ଼ାକ କେବେ, କିଏ, କ'ଣ, ଏଗୁଡ଼ା ସବୁ ଆସିଲା କ'ଣ ନା ପ୍ରଶ୍ନସୂଚକ ଶବ୍ଦ। ତ ଏମାନଙ୍କର ଯେଉଁ ଆମ ସେଣ୍ଟେନ୍ସ ରହିଲା ବା ବାକ୍ୟ ରହିଲା ପ୍ରଶ୍ନସୂଚକର, ତାର ଲାଷ୍ଟରେ କେଉଁ ପ୍ରକାର ଚିହ୍ନ ଦିଆଯାଏ? ତାହାର ପ୍ରଶ୍ନସୂଚକର ସିମ୍ବଲ ଦିଆଯାଏ, ଯେଉଁଟାର ସିମ୍ବଲ ହେଲା ଏଇଟା। ଦେନ୍ ଆସିଲା ଆମର ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟରେ ଆଦେଶ, ଉପଦେଶ ଏବଂ ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବି ସୂଚିତ ହୋଇଥାଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଇଥାଏ। ଦେଖ, ଆଦେଶ ଦିଆଯାଇଥିବ ସେ ବାକ୍ୟରେ, ଉପଦେଶ ଦିଆଯାଇଥିବ, ଅନୁରୋଧ କରାଯାଇଥିବ, ଆଶୀର୍ବାଦ କରାଯାଇଥିବ, ଅନୁମତି ଦିଆଯାଇଥିବ, ଏହି ପ୍ରକାର ବାକ୍ୟକୁ କ'ଣ କୁହାଲା? ଆଦେଶାତ୍ମକ ବାକ୍ୟ। ଆଉ ଥରେ କହି ରଖୁଛି, ଯେଉଁ ବାକ୍ୟରେ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ଓ ବା ଅନୁମତି ଭାବ ସୂଚିତ ହୁଏ, ତାହାକୁ ଆମେ ଆଦେଶ ସୂଚକ ବାକ୍ୟ କହୁ। ଏହାକୁ ମଧ୍ୟ ଅନୁଜ୍ଞାତ୍ମକ ବା ଆଦେଶମୂଳକ ବାକ୍ୟ କୁହାଯାଏ। କ'ଣ ନା ଅନୁଜ୍ଞାତ୍ମକ ବା ଆଦେଶମୂଳକ ବାକ୍ୟ କୁହାଯାଏ। ତ ଉଦାହରଣ ଗୁଡ଼ା ଦେଖିନେବା। ଦେଖ, ପ୍ରଥମଟି ଆସିଲା, ଏଠାକୁ ଆସ ଗୀତ ଗାଅ। ଏଠାକୁ ଆସ ମାନେ କ'ଣ? ଜଣେ ଆଦେଶ ଦେଲା, ଏଠାକୁ ଆସ ଆଉ ଗୀତ ଗାଅ। ଦେନ୍ ଦ୍ୱିତୀୟଟି ହେଲା, ତାହେଲେ ଏଇଟା କ'ଣ ହେଇଗଲା? ଆଦେଶାତ୍ମକ ଶବ୍ଦ। ଦ୍ୱିତୀୟରେ ଆସିଗଲା, ପରିଶ୍ରମ କର, ପୋଷାକ ପତ୍ର ସଫା ରଖ। ଏଠି କ'ଣ ନା ଜଣକୁ ସଜେସନ୍ ଦିଆହେଉଛି ବା ଉପଦେଶ ଦିଆହେଉଛି। ତ ଉପଦେଶ ଦିଆହେଉଛି ମାନେ ଏଇଟା ବି ହେଇଗଲା ଆଦେଶାତ୍ମକ ଶବ୍ଦ। ଦେନ୍ ତୃତୀୟରେ ଆସିଲା, ଦେଖ ଏଠି ତୃତୀୟରେ କ'ଣ ଆସିଲା ନା ଗ ନମ୍ବର ଆସିଲା ଆମର, ଦୟାକରି ମୋ କଥା ଶୁଣନ୍ତୁ, ବହିଟି ପଢ଼ିବାକୁ ଦିଅନ୍ତୁ। ଦୟାକରି, ତ ଦୟା ଶବ୍ଦ ୟୁଜ୍ ହେଲା ମାନେ କ'ଣ ନା ଜଣକୁ ରିକ୍ୱେଷ୍ଟ କଲ ବା ଅନୁରୋଧ କଲ, ତ ଏହି ମଧ୍ୟ ଆଦେଶାତ୍ମକ ଶବ୍ଦ। ଦେନ୍ ଘ ନମ୍ବର, ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ। ଏଠି କ'ଣ ନା ଜଣଙ୍କ ବିଷୟରେ ଶୁଭ ଚିନ୍ତକ ବା କାମନା କରାଗଲା, ତ ଇଏ ବି ଗୋଟେ ଆଦେଶାତ୍ମକ ଶବ୍ଦ। ଦେନ୍ ୱ ନମ୍ବର, ତୁମେ ଦୀର୍ଘଜୀବୀ ହୁଅ। ଏଠି କ'ଣ ନା ଜଣକୁ ଆଶୀର୍ବାଦ କରାଗଲା, ତ ଇଏ ବି ଗୋଟେ ଆଦେଶାତ୍ମକ ଶବ୍ଦ। ଦେନ୍ ଚ ନମ୍ବର, ମୋତେ ଯିବାକୁ ଦିଅ। ଏଠି କ'ଣ ଜଣେ ଅନୁମତି ମାଗୁଛି, ତ ଅନୁମତି କ୍ଷେତ୍ର ହେଇଗଲେ ମଧ୍ୟ ଏଇଟା କ'ଣ ହେଇଯିବ ନା ଆଦେଶାତ୍ମକ ଶବ୍ଦ ହେଇଯିବ। ମନେ ରଖ, ଆଦେଶ, ଉପଦେଶ, କାମନା, ଆଶୀର୍ବାଦ ଏବଂ ଅନୁମତି ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ହେଲେ ଆଦେଶାତ୍ମକ ଶବ୍ଦ। ଦେନ୍ ଆସିଲା ବିସ୍ମୟ ସୂଚକ ବାକ୍ୟ ଆମେ କାହାକୁ କହିବା? ବିସ୍ମୟ ସୂଚକ ବାକ୍ୟ ନା ଯେଉଁ ବାକ୍ୟରେ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ। ମନେ ରଖ, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ। ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଗଲା ନା ଯେଉଁ ବାକ୍ୟରେ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ ତାହାକୁ ବିସ୍ମୟ ସୂଚକ ବା ବିସ୍ମୟାତ୍ମକ ବାକ୍ୟ କୁହାଯାଏ। ତାହେଲେ ଉଦାହରଣ ଦେଖିନେବା। ତ ମନେ ରଖ, ଉଦାହରଣ ଦେଖିବା ପୂର୍ବରୁ ବିସ୍ମୟ ସୂଚକ ବାକ୍ୟ ଯେଉଁଟା ତାର ଏଣ୍ଡରେ ବା ଶେଷରେ ଆମର ଏଇ ଚିହ୍ନଟି ରହିବ। କେଉଁଟା ନା ଗୋଟେ ଗାର, ତା ତଳେ ଗୋଟେ ବିନ୍ଦୁ। ତ ଏଇଟା ହେଲା ବିସ୍ମୟ ସୂଚକର ସିମ୍ବଲ। ଯେମିତି କ୍ୱେଶ୍ଚିନ୍ ମାର୍କର ଆମର ରହୁଥିଲା ଏଇଟା, ଦେନ୍ ଏଇଟା ରହୁଛି ଆମର ବିସ୍ମୟ ସୂଚକର ସିମ୍ବଲ। ଦେନ୍ କର ଉଦାହରଣ ଦେଖିଦେବା, ଇନ୍ଦ୍ରଧନୁ କି ସୁନ୍ଦର। ଏଠି କ'ଣ ନା ଜଣଙ୍କର ସୌନ୍ଦର୍ଯ୍ୟକୁ ଆକଳନ କରାଯାଇଛି। ଦେନ୍ ଗ, କି ଭୟଙ୍କର ବର୍ଷା, ଏତେ ସୁନ୍ଦର ହସ୍ତାକ୍ଷର, ୱାଓ, ଯେଉଁଟାକି ଇଂଲିଶରେ ଆମେ କହିବୁ ୱାଓ। ତ ଏତେ ସୁନ୍ଦର ହସ୍ତାକ୍ଷର, ଏଠି କ'ଣ ନା ଏକ୍ସପ୍ରେସ୍ କରାହେଇଛି ଜଣେ ଆଶ୍ଚର୍ଯ୍ୟକୁ କ'ଣ କରାହେଇଛି ନା ଏକ୍ସପ୍ରେସ୍ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରାହେଇଛି, ତାକୁ ଆମେ କ'ଣ ନା ବିସ୍ମୟ ସୂଚକ ବାକ୍ୟ କହିବା। ଦେନ୍ ଦେଖ ଛଅଟି, ଭାରତ ପୁଣି କ୍ରିକେଟରେ ହାରିଗଲା, ବରଫ କେତେ ଶୀତଳ, କି ବିଭତ୍ସ ଦୃଶ୍ୟ, ଆହା କି ମଧୁର ମୂର୍ଚ୍ଛନା, ସତେ ବା ଅବିନାଶ ବଞ୍ଚିଛି। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ବିସ୍ମୟ ସୂଚକ ବାକ୍ୟ। ତ ଉପର ବର୍ଣ୍ଣିତ ଚାରି ଶ୍ରେଣୀର ବାକ୍ୟକୁ ଅସ୍ତିବାଚକ, ନାସ୍ତିବାଚକ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଚାରି ଶ୍ରେଣୀର ବାକ୍ୟ ରହିଲା ସେମାନଙ୍କର ଆହୁରି ଦୁଇଟା ମାନେ କ'ଣ ଅଛି ନା ଶ୍ରେଣୀ ବିଭାଗ ଅଛି। ଗୋଟେ ହେଲା ଅସ୍ତିବାଚକ, ଆଉ ଗୋଟେ ହେଲା ନାସ୍ତିବାଚକ। ଅସ୍ତିବାଚକ କ'ଣ ନା ଅସ୍ତିବାଚକ ଯେଉଁଗୁଡ଼ାକ ଆମର ରହିବ, ଯେଉଁ ଆମ ଚାରିଟା ରହିଲା ଯେଉଁ ବିଭାଗ, ସେମାନଙ୍କୁ କ'ଣ ନା ଅସ୍ତିବାଚକ ବା ନାସ୍ତିବାଚକ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଅସ୍ତିବାଚକ ବାକ୍ୟକୁ ବିଧିସୂଚକ ଓ ନାସ୍ତିବାଚକ ବାକ୍ୟକୁ ନିଷେଧ ସୂଚକ ବାକ୍ୟ କୁହାଯାଏ। ମନେ ରଖ, ଅସ୍ତିବାଚକ ଯେଉଁ ବାକ୍ୟକୁ ବିଧିସୂଚକ ଏବଂ ନାସ୍ତିବାଚକ ବାକ୍ୟକୁ ନିଷେଧ ସୂଚକ ବାକ୍ୟ କୁହାଯାଏ। ତ ବିବୃତି ସୂଚକ ବାକ୍ୟରେ ଆମେ ଦେଖିଦେବା ଅସ୍ତି ସୂଚକ ଓ ନାସ୍ତି ସୂଚକ କେଉଁଗୁଡ଼ାକ ହେବ। ବିବୃତି ସୂଚକ ବାକ୍ୟରେ ଫାଷ୍ଟ ହେଲା ଅସ୍ତି ସୂଚକ ଆଉ ନାସ୍ତି ସୂଚକ କେମିତି କରିବା। ଫାଷ୍ଟ ଦେଖ, ଏଠି ଅସ୍ତି ସୂଚକ ଆସିଗଲା ଶୀତ ହେଉଛି। ଶୀତ ହେଉଛି କ'ଣ ନା ଅସ୍ତି ସୂଚକ, ମାନେ ଏଇଟା ଆମର ଯେଉଁଟାକି ଆମର କହୁଛୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ। ଶୀତ ହେଉଛି, ତାର ନାସ୍ତି ସୂଚକ, ନାସ୍ତି ମାନେ ହେଲା ନାହିଁ, ଯେଉଁଟାକି ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ନାସ୍ତି ମାନେ ହେଲା ନାହିଁ, ଯେଉଁଟାକି ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ତ ଶୀତ ହେଉଛି ତାର ନାସ୍ତି ସୂଚକ କ'ଣ ହେବ? ଶୀତ ହେଉନାହିଁ। କୋଶ୍ଚିନ୍ ଏମିତି ପଡ଼ିବ କି ଶୀତ ହେଉଛିର ନାସ୍ତି ସୂଚକ କେଉଁଟା? ଅପସନ୍ରେ ଚାରିଟା ଦେଇଥିବ, ଆପଣ ତୁମମାନଙ୍କୁ କେଉଁଟା ଚୁଜ୍ କରିବାକୁ କହିଥିବ। ତ ସେଠି କ'ଣ ହେବ ନା ଶୀତ ହେଉନାହିଁ ହେଉଛି ନାସ୍ତି ସୂଚକ ବାକ୍ୟ। ଯଦି ନାସ୍ତି ସୂଚକର ମାନେ ନ ଜାଣିଥିବ ତାହେଲେ କୋଶ୍ଚିନ୍ ଆନ୍ସର୍ କରିପାରିବ ନାହିଁ। ତାହେଲେ ନାସ୍ତି ମାନେ ହେଲା ନାହିଁ। ଏଠି ଦେଖ ବର୍ଷା ହେଉଥିଲା, ତ ଏଠି କ'ଣ ବର୍ଷା ହେଉନଥିଲା। ନ ନାହିଁ ନୁହେଁ, ନ ନାହିଁ ନୁହେଁ, ନ ନାହିଁ ନୁହେଁ, ଏସବୁ କ'ଣ ନା ଆମର ନାସ୍ତି ସୂଚକ। ଦେନ୍ ଆସିଲା ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି। କ'ଣ ହେଇଯିବ ନା ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି ନାହିଁ, ନାହିଁ ଲାଗିଲା ନାସ୍ତି ସୂଚକ ହେଲା। ଦେନ୍ ଦେଖିବା ପ୍ରଶ୍ନ ସୂଚକରେ ଆମର ଅସ୍ତି ସୂଚକ ନାସ୍ତି ସୂଚକ କିପରି ହେବ। ଅସ୍ତି ସୂଚକ ନାସ୍ତି ସୂଚକ ଦେଖ, ତୁମେ ମୋତେ ମନେ ପକାଉଥିଲ, ନାସ୍ତି ସୂଚକ ହେଇଯିବ ତୁମେ ମୋତେ ମନେ ପକାଉନଥିଲ। ଦେନ୍ ଖ, ଆଜି କ୍ରିକେଟ ମ୍ୟାଚ୍ ହେବ, ଆଜି କ୍ରିକେଟ ମ୍ୟାଚ୍ ହେବ ନାହିଁ। ଦେନ୍ ସୁମନ କ'ଣ ପୁରୀ ଯାଉଛି, ସୁମନ କ'ଣ ପୁରୀ ଯାଉନାହିଁ। ତ ନାହିଁ ଲାଗିଲା ମାନେ ନ ନାହିଁ ଆଉ ନୁହେଁ ଏସବୁ ଲାଗିଲା ମାନେ କ'ଣ ହେଇଯିବ? ନାସ୍ତି ସୂଚକ ହେଇଯିବ। ତାପରେ ଆସିଗଲା ଆମର ଦେଖ ଆଦେଶ ସୂଚକ ବାକ୍ୟ। ତ ଆଦେଶ ସୂଚକ ବାକ୍ୟରେ କ'ଣ ରହିଲା ଅସ୍ତିବାଚକ ଦେଖିବା। ପାଠ ପଢ଼, ପାଠ ପଢ଼ ନାହିଁ। ଦେନ୍ ଆସିଲା ଆପଣ ହସନ୍ତୁ, ଆପଣ ହସନ୍ତୁ, ଆପଣ ନ ହସନ୍ତୁ। ଛାତ୍ର ପରିଶ୍ରମ କରୁ, ଛାତ୍ର ପରିଶ୍ରମ ନ କରୁ। ତ ଏଗୁଡ଼ାକ ସବୁ ନାସ୍ତି ସୂଚକ ହେଲା। ଦେନ୍ ଆମେ ଜାଣିବା ବିସ୍ମୟ ସୂଚକର ଅସ୍ତି ସୂଚକ ନାସ୍ତି ସୂଚକ ବିଷୟରେ। ବିସ୍ମୟ ସୂଚକର ଅସ୍ତି ସୂଚକ ନାସ୍ତି ସୂଚକ ବିଷୟରେ ଜାଣିବା। ଅସ୍ତି ସୂଚକ ଲୋକଟା କି ଭୟଙ୍କର, ଲୋକଟା କି ଭୟଙ୍କର ନୁହେଁ। ସତରେ କି ବର୍ଷା ହେଲା, ସତରେ କି ବର୍ଷା ନହେଲା। ସୁନାମୀର ବିଭୀଷିକା କେଡ଼େ ଲୋମହର୍ଷକ, ସୁନାମୀର ବିଭୀଷିକା କେଡ଼େ ଲୋମହର୍ଷକ ନୁହେଁ। ତ ଏଗୁଡ଼ା ସବୁ କ'ଣ ହେଇଗଲା ନା ନାସ୍ତି ସୂଚକ ହେଇଗଲା। ଦେନ୍ ତାପରେ ଆମର ଏଠି ଦେଖ ଚାରିଟା ଆମର ସରିଯାଇଛି, ଯାହାର କି ଭାବସୂଚକ, ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଏଗୁଡ଼ାକ ଆମର ସବୁ ସରିଯାଇଛି। ତ ମୁଁ ନେକ୍ସଟ କ୍ଲାସ୍ରେ ନେଇ ଆସିବି ବାକ୍ୟର ପ୍ରକାର ଭେଦ, ବାକ୍ୟକୁ ଗଠନାତ୍ମକ ରୂପର କେତେ ଭାଗରେ ବିଭକ୍ତ କରାଯାଇଛି ନେକ୍ସଟ କ୍ଲାସ୍ରେ ନେଇ ଆସିବି। ତ ଆଜିର ଭିଡ଼ିଓ ଏଇଟା ଆମର ସରିଯାଇଛି। ତ ଆଉ ଥରେ କହି ରଖୁଛି, ଯେଉଁମାନେ ବି ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ଅଧିକରୁ ଅଧିକ ପରିମାଣରେ ଲାଇକ୍ ଏବଂ ସେୟାର କରନ୍ତୁ। Thanks for watching.